ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ତ ଭାଇ ଓ ଭଉଣୀମାନେ, ଆମେମାନେ ମଣିଷ ଦିନେ ମରିବା, ନିହାତି ମରିବା। କିନ୍ତୁ ଆମେ ବଞ୍ଚି ଥାଇ ଥାଇ ଆମେ ଜାଣିପାରିବା ଯେ ଆମ ଆତ୍ମାଟା କୁଆଡ଼େ ଯିବ। ଆମେ ଯଦି ଶରୀରକୁ ତ୍ୟାଗ କରୁଛୁ, ଏଇ ମାଟିରେ ମିଶି ଯାଉଛି, ତାହେଲେ ଆମ ଆତ୍ମାଟା କେଉଁଠି ଯିବ? ଆମ ଆତ୍ମାଟା ଯିବ ଈଶ୍ୱରଙ୍କ ନିକଟରେ। ଯେ ଆମ ଆତ୍ମା ଈଶ୍ୱର ଦେଇଥିବା ଆତ୍ମା ଅଟେ। ଆଉ ଆମକୁ ଈଶ୍ୱର ମାଟିରୁ ତିଆରି କରୁଛନ୍ତି, ଧୂଳି ଦ୍ୱାରା ମନୁଷ୍ୟକୁ ସୃଷ୍ଟି କରାଯାଇଛି। ଆଉ ସେହି ଧୂଳି ଯେତେବେଳେ ଆଉ ଧୂଳି ମିଶିଯାଏ, ଧୂଳି ଆମ ଏଇ ଶରୀର ପୁରା ଧୂଳିରେ ପରିଣତ ହୋଇଯାଏ। କିନ୍ତୁ ଆତ୍ମାଟା ଯାହାକି ପରମେଶ୍ୱର ଦେଇଅଛନ୍ତି, ସେଇ ଆତ୍ମା ଈଶ୍ୱରଙ୍କ ନିକଟରେ ଫେରିଯାଏ। ଯାହାକି ଉପଦେଶକ 12:7 ପଦ ପଢ଼ନ୍ତୁ, ଆଦି ପୁସ୍ତକଟାରେ ପଢ଼ନ୍ତୁ, ଈଶ୍ୱର ଦେଇଛନ୍ତି ଆତ୍ମା। ଆମେ ଯେତେବେଳେ ମରିଯାଉଛୁ, ସେଇ ଆତ୍ମାଟା ଈଶ୍ୱରଙ୍କ ନିକଟରେ ଫେରିଯାଏ। ଏଇଟା ଆପଣମାନେ ଜାଣନ୍ତୁ, ନ ମରିବା ପୂର୍ବରୁ ଜାଣନ୍ତୁ।